ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପରିସରରେ କାଳୀପୂଜା ଅନୁଷ୍ଠିତ। ବିଦ୍ୟୁତ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ କାଳୀପୂଜାର ଆୟୋଜନ କରାଯାଇଛି। ମଧ୍ୟରାତ୍ରିରେ ମା କାଳୀଙ୍କର ଆବାହନ କରାଯାଇଥିଲା। ଭୋର 5ଟାରେ ଆଳତୀ ଓ ପୁଷ୍ପାଞ୍ଜଳି ନୀତି ଅନୁଷ୍ଠିତ ହେବା ସହ ମାଙ୍କ ନିକଟରେ ଜୋରି ଓ ଶଙ୍ଖୁଡ଼ି ଭୋଗ ଅର୍ପଣ କରାଯାଇଥିଲା। ତେବେ ସପ୍ତାହବ୍ୟାପୀ ମାଙ୍କର ପୂଜା ଚାଲିବ। ପ୍ରତିଦିନ ସନ୍ଧ୍ୟାରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ମଧ୍ୟ ଜମିବ। ମୀନା ବଜାର ଓ ନାଚଗୀତ ସହ ମେଲୋଡି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ଭକ୍ତମାନଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଥିବା ସୂଚନା ମିଳୁଛି।
ଏ ପୂଜା ଦୀର୍ଘ 54 ବର୍ଷରେ ଆସି ପହଞ୍ଚିଲାଣି। ଆଉ ଯେଉଁ ପୁଣ୍ୟପୁରୁଷମାନେ ପୂଜାକୁ ଆରମ୍ଭ କରିଥିଲେ, ସେମାନେ ପ୍ରାୟ ଆମ ପାଖରେ ନାହାନ୍ତି, ଆମ ଗହଣରେ ନାହାନ୍ତି। ତଥାପି ତାଙ୍କର ସ୍ମୃତି ଅନୁସାରେ ପୂଜା ଏଠି ଚାଲିଛି। ମାଆଙ୍କ ଉପରେ ଆମର ଅଖଣ୍ଡ ବିଶ୍ୱାସ ଅଛି। ଆମେ କର୍ତ୍ତବ୍ୟକୁ କରିବାକୁ ଗଲାବେଳେ ମା ମଧ୍ୟ ଆମ ସାଙ୍ଗରେ ଯାଏ ବୋଲି ଆମେ ନିଜେ ଉପଲବ୍ଧି କରୁଛୁ। ଆଉ ମାଆଙ୍କର ଷୋଡ଼ଶ ଉପଚାରରେ ଆଜି ମାଆଙ୍କର ପୂଜା ହେଇଛି। ଆଉ ମା 7 ଦିନ ପାଇଁ ମଧ୍ୟ ଏଠି ପୂଜା ଅର୍ଚ୍ଚନା ହେବେ। ସନ୍ଧ୍ୟାବେଳେ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି।
ପ୍ରତିବର୍ଷ ପରି ଏ ବର୍ଷ ବି ପୂଜାଟା ଆମର ବଡ଼ ଆଡ଼ମ୍ବରରେ ଆଜି ବର୍ତ୍ତମାନ ସମାପ୍ତ ହେଲା। ରାତି 12:30ରୁ ପୂଜା ଷ୍ଟାର୍ଟ ହେଲା, ବର୍ତ୍ତମାନ 5:30ରେ ପୂଜା ଶେଷ ହେଲା। ଏଇଟା ହେଉଛି 56 ବର୍ଷ ପୂଜା। 55 ବର୍ଷ ବିତି ଯାଇଛି। ଆ ଭିତରେ ପୂଜା ବଡ଼ ଆଡ଼ମ୍ବର ହେଇଛି। ଏ ବର୍ଷ ବି ବହୁତ ବଡ଼ ଆଡ଼ମ୍ବରରେ ପୂଜା ହେଲା। କାଲିଠୁ ବି ପୂଜା ଆହୁରି 5 ଦିନ ପର୍ଯ୍ୟନ୍ତ ଲାଗି ରହିବ।